ଜାଡେଜାଙ୍କ ପତ୍ନୀ ଦେଲେ ଖୁସି ଖବର। ବିଧାନସଭା ନିର୍ବାଚନ ପାଇଁ ମିଳିଲା ଟିକେଟ। ମୋଦିଙ୍କୁ ଧନ୍ୟବାଦ ଦେଲେ ରବୀନ୍ଦ୍ର ଜାଡେଜା। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ନଭେମ୍ବର 10 ଅର୍ଥାତ୍ ଗୁରୁବାର ଭାରତୀୟ ଜନତା ପାର୍ଟି 182 ଆସନ ପାଇଁ 160 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଭାଜପା ପ୍ରଥମେ 1 ଡିସେମ୍ବରରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 84 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ଭାଜପା ଜାମନଗର ନର୍ଥରୁ ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜାଙ୍କୁ ଟିକେଟ ଦେଇଛି। ପତ୍ନୀକୁ ବିଧାନସଭା ନିର୍ବାଚନ ଲାଗି ଟିକେଟ ମିଳିବା ପରେ ପ୍ରଥମ ପ୍ରତିକ୍ରିୟାରେ ଜାଡେଜା ତାଙ୍କ ପତ୍ନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଭାଜପା ପକ୍ଷରୁ ଜାମନଗର ନର୍ଥ ବିଧାନସଭା ଆସନ ଲାଗି ଟିକେଟ ମିଳିଥିବାରୁ ତୁମକୁ ଶୁଭେଚ୍ଛା। ଏହା ସବୁ ତୁମର ପରିଶ୍ରମର ଫଳ। ମୋ ତରଫରୁ ତୁମକୁ ବହୁତ ବହୁତ ଶୁଭକାମନା। ତୁମେ ତୁମ କାର୍ଯ୍ୟରେ ସମାଜର ଭଲ କରି ଚାଲିଛ। ରବୀନ୍ଦ୍ର ଜାଡେଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଶୁଭେଚ୍ଛା ଜଣାଇ ଲେଖିଛନ୍ତି, ଆପଣମାନେ ମୋ ପତ୍ନୀଙ୍କ କାର୍ଯ୍ୟ ଉପରେ ଭରସା କରିଥିବାରୁ ଧନ୍ୟବାଦ।